ସମବାୟ ର୍ନିବାଚନ ବିଜେଡି ହାତରୁ ଖସିଲା ନଖରା। ପ୍ରଥମ ପର୍ଯ୍ୟାୟ ସମବାୟ ନିର୍ବାଚନ ରାଜ୍ୟବ୍ୟାପୀ ସୋମବାର ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ 7 ଗୋଟି ସେବା ସମବାୟ ସମିତି ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇଥିବା ବେଳେ 6 ଗୋଟି ସ୍ଥାନରେ ଶାସକ ବିଜେଡି ସମର୍ଥିତ ପ୍ରାର୍ଥୀ ନିଜ ଦବଦବା କାୟମ ରଖିବାରେ ସମର୍ଥ ହୋଇଛନ୍ତି। ହରିଅନ୍ତା ସମିତିର ସମସ୍ତ 15 ଜଣ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହେବା ଘଟଣା ଚର୍ଚ୍ଚାକୁ ଆସିଥିବା ବେଳେ ନଖରା ସମିତି ବିରୋଧୀଙ୍କ ହାତକୁ ଚାଲିଯିବା ଶାସକ ବିଜେଡି ପାଇଁ ଚିନ୍ତା ବୃଦ୍ଧି କରିଛି। ନଖରା ସମିତିର 15 ଆସନରୁ ଶାସକ ଗୋଷ୍ଠୀ ଦୁଇଟିରେ ବିଜୟ ହାସଲ କରିଥିବା ଘଟଣା ସାଧାରଣରେ ବିଶେଷ ଚର୍ଚ୍ଚା ସୃଷ୍ଟି କରିଛି। ସେହିପରି କୋଠସାହି, କହ୍ନେଇପୁର, କଖଡ଼ି, ନିମପୁର ଓ ଆଗ୍ରାହାଟ ଆଦି 5 ଗୋଟି ସମିତିର ନିର୍ବାଚନ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା ହୋଇଥିଲା। ବିଶେଷ କରି କୋଠସାହି ସମିତିର ପ୍ରାକ୍ତନ ସମ୍ପାଦକ ଦୈତାରୀ ସାହୁ ହାରିବା ଓ ଚଳିତ ବର୍ଷ ଧାନ ବିକ୍ରି କରିନପାରି ଅସୁବିଧା ଭୋଗୁଥିବା ଜଣେ ବରିଷ୍ଠ ଚାଷୀ ବୁଥ୍ ନିକଟରେ ବିଷୋଦ୍ଗାର କରିବା ଘଟଣା ଆଲୋଡ଼ନ ସୃଷ୍ଟି କରିଥିଲା।
ମାନେ ସବୁଠି ଶାନ୍ତି ଶୃଙ୍ଖଳାରେ ଚାଲିଛି, ବହୁତ ଭଲସେ ଚାଲିଛି। ଏତେ ପୋଲିସ ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ସବୁ ବହୁତ ଭଲସେ ଚାଲିଛି, କିଛି ଖରାପ ନୁହେଁ। କୌଣସି ଜାଗାରେ ବି ଅପ୍ରୀତିକର ପରିସ୍ଥିତି ନାହିଁ, କିଛି ନାହିଁ।
ପ୍ରକାଶ ଥାଉଛି କି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମୋଟ 13 ଗୋଟି ସମିତି ମଧ୍ୟରୁ 12 ଗୋଟି ସମିତିର ନିର୍ବାଚନ ଅନୁଷ୍ଠିତ ହୋଇଛି। ସମିତି ସମ୍ପାଦକ ନଥିବାରୁ ମଙ୍ଗରାଜପୁର ସମିତି ନିର୍ବାଚନ ପ୍ରକ୍ରିୟାରୁ ବାଦ୍ ପଡ଼ିଛି।
ମୋ ଧାନ ନାହିଁ।
କଣ ହେଇଛି?
ମୋ ଧାନ ସବୁ ମୁଁ କଣ୍ଟା ଲଗେଇଲି, ବାରସାରେ ଧାନ କଣ୍ଟା ଲଗେଇଲି। ତମେ ଧାନ, ମୁଁ ସୋସାଇଟି ମେମ୍ବର ହେଇଥିଲି କାହିଁକି? ନଜର ମିଆ ଥିଲା, ଅରିଗିତ ସାହୁ ଥିଲା, ଜଗନ୍ନାଥ ସାହୁ ଥିଲା, ଏ ମେମ୍ବର ଥିଲେ ସବୁ, ମୁଁ ଅଛି।
ଆପଣଙ୍କ ନାଁ ମଉସା, ଆଉ କୋଉଠୁ ଆସିଛନ୍ତି କହିବେ ଟିକେ?
ପୋପଡ଼ା ମୌଜା, ଗୋଟ ସଇ, ବାପା ନାଁ ପରାନନ୍ଦ ସଇ। ଏ ରେକର୍ଡ ସବୁ ଅଛି।
ଆପଣ କେତେ ଧାନ ଏ ବର୍ଷ ବିକି ପାଇଲେନି, କଣ କଲେ?
ହଁ।
ସେ ଧାନ କଣ କଲେ?
200 କୁଇଣ୍ଟାଲ, 200 କୁଇଣ୍ଟାଲ ମୋ ଧାନ ଅମଳ ହଉଛି। କୁଇଣ୍ଟାଲ ଧାନ ଗଲା ନାହିଁ ମୋର। କଣ କହିଲେ?
ଆଜି ଏଠି କାହିଁକି ଆସିଛନ୍ତି?
ଆସି ମିଟିଂରେ ଜଣେଇବି ବୋଲି ଅଫିସର ମାନଙ୍କୁ। ଖିଲାଫତ ଦଲାଲି ମୁଁ ନୁହେଁ।
ତେବେ ଆସନ୍ତା 26 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ସଫା, ଗରୁଡ଼ଗାଁ, ଗୋବିନ୍ଦପୁର, ଭେଟିମୁଣ୍ଡା ଆଦି 5 ଗୋଟି ସମିତି ଭାଗ ନେବେ ବୋଲି ଜାଣିବାକୁ ମିଳିଛି। କଟକ ଟାଙ୍ଗୀରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।